କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଡୁମେରଗୁଡ଼ା ଗାଁ ପାଖରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ମୃତ ଯୁବକ ହେଲେ ପାଣିଗାଁର 17 ବର୍ଷୀୟ କୈଳାସ ମାଝୀ। ସବୁଦିନ ଭଳି ଆଜି ପାହାନ୍ତିଆରେ କୈଳାସ ମର୍ଣ୍ଣିଂ ୱାକ୍ରେ ଡୁମେରଗୁଡ଼ା ରାସ୍ତାକୁ ଯାଇଥିଲେ। କେହି ଦୁର୍ବୃତ୍ତ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସକାଳ 8ଟା ବେଳେ ଗାଁ ପାଖ ଏକ ବିଲରୁ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର ସହ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ପଥରରେ ଛେଚି ହତ୍ୟା କରାଯାଇଥିବାର ଅଭିଯୋଗ ଆସୁଛି, ତେବେ ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଜଣାପଡୁଛି ଏବଂ ପୋଲିସ ତଦନ୍ତରୁ ବର୍ତ୍ତମାନ କିଛି ସ୍ପଷ୍ଟ ହେଲାଣି କି?
ପୂଜା, ଆଜି ସକାଳୁ ଗୋଟେ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଥିଲା। ଏଟା ଯୋଉ କଲମପୁର ବ୍ଲକର ରହିଛି ପାଣିଗାଁ, ପାଣିଗାଁରୁ ଡୁମେରଗୁଡାର ପାଖାପାଖି 2ରୁ 2.5 କିଲୋମିଟର ରାସ୍ତା ଏବଂ ଏଟା ଜୟପାଟଣା ଥାନା ଅନ୍ଦରରେ ଆସୁଛି। ପାଣିଗାଁର ଯୋଉ ଅଛନ୍ତି କୈଳାସ ମାଝୀ, ତାଙ୍କର ବୟସ ପାଖାପାଖି 17 ହେବ। ସେ ଡେଲି ଗୋଟେ ମର୍ଣ୍ଣିଂ ୱାକ୍ ଜଗିଂ ରେ ବାହାରନ୍ତି। ତିନି ଜଣ ସାଙ୍ଗ ଡେଲି ସେମାନେ ଜଗିଂ ରେ ବାହାରନ୍ତି। କିନ୍ତୁ ଆଜି ଯାହା ତାଙ୍କ ପରିବାର ଠାରୁ ଆମେ ସୂଚନା ନେଉଥିଲୁ, ତାଙ୍କ ବାପା ଠାରୁ ସୂଚନା ନେଉଥିଲୁ, ସେ ଆଜି ଯୋଉ ସାଙ୍ଗମାନେ ତାଙ୍କ ସାଙ୍ଗରେ ବାହାରନ୍ତି ଆଜି ବାହାରି ନଥିଲେ, ସେ ଏକା ବାହାରିଥିଲେ ତାଙ୍କ ଘରୁ ଏବଂ ପାଖାପାଖି ପାହାନ୍ତିଆ 4ଟାରେ ସେ ମର୍ଣ୍ଣିଂ ୱାକ୍ ରେ ବାହାରିଥିଲେ ଏବଂ 7ଟାରୁ 8ଟା ଭିତରେ କେହି ଜଣେ ତାଙ୍କ ଘରେ ଯାଇକି ଖବର ଦେଇଥିଲା ଯେ ତାଙ୍କ ପୁଅଟା ପାଣିଗାଁ ଡୁମେରଗୁଡା ରାସ୍ତାରେ ଗୋଟେ ଜମି କଡରେ ପଡିଛି ଏବଂ କିଛି ପଥର ତା ମୁଣ୍ଡରେ ଛେଚା ହେଇଛି ବୋଲିକିରି। ସାଙ୍ଗେ ସାଙ୍ଗେ ପରିବାର ଲୋକ ସେ ଜାଗାକୁ ପହଞ୍ଚିଥିଲେ ଏବଂ ଦେଖିଥିଲେ ଯେ ତାଙ୍କ ପୁଅର କୈଳାସ ମାଝୀର ଲାଶଟା ସେଇଠି ପଡିଥିଲା ଏବଂ କିଛି ପଥର ତାଙ୍କ ମୁଣ୍ଡ ଉପରେ ରଖାଯାଇଥିଲା। ତତ୍କ୍ଷଣାତ୍ ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ଜୟପାଟଣା ଆଇସି, କୁଟରୁ ଫାଣ୍ଡି ଅଧିକାରୀ ଏବଂ ବିଭିନ୍ନ ପୋଲିସ ଅଧିକାରୀ ସେ ଜାଗାରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ପୂଜା,
ପରିବାର ଲୋକେ କଣ କହୁଛନ୍ତି? କିଛି ଶତ୍ରୁତା ଥିଲା କି ନା ଆଉ କଣ କାରଣ ହୋଇଥାଇପାରେ?
ଯାହା ଆମେ ତାଙ୍କ ବାପାଠୁ ବର୍ତ୍ତମାନ ପଚାରୁଥିଲୁ, ସୂଚନା ନେଉଥିଲୁ, ସେ ଗୋଟେ ତାଙ୍କର ସ୍ୱଭାବଟା ବହୁତ ସିମ୍ପଲ ସ୍ୱଭାବର ପିଲା ଥିଲେ। କିନ୍ତୁ କୌଣସି ଦିଗ, ବିଭିନ୍ନ ଦିଗକୁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଘଟଣାଟା କେଉଁଥିପାଇଁ ଘଟିଛି ଏବଂ କଣ ପାଇଁ ଘଟିଛି ତଦନ୍ତ ପରେ ହିଁ ଯାହା କହିହେବ ବୋଲିକିରି ପୋଲିସ କହୁଛି। ପୂଜା, ବର୍ତ୍ତମାନ ଡଗ୍ ସ୍କ୍ୱାଡ ବି ବର୍ତ୍ତମାନ ଭବାନୀପାଟଣାରୁ ବାହାରି ସାରିଲେଣି। କିଛି ସମୟ ମଧ୍ୟରେ ତଦନ୍ତ ପାଇଁ ଡଗ୍ ସ୍କ୍ୱାଡ ବି ଏଇ ଜାଗାରେ ପହଞ୍ଚିବ। ପୂଜା।
ଧନ୍ୟବାଦ ଇଙ୍ଗିତ, ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଇଙ୍ଗିତ ପଣ୍ଡା ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ଏବେ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନି ଯେ କେଉଁ ପରିସ୍ଥିତିରେ କାହିଁକି ଏ ହତ୍ୟାକାଣ୍ଡ ଘଟିଛି ବା କୈଳାସ ମାଝୀଙ୍କୁ ହତ୍ୟା କରାଯାଇଛି।